ନ୍ୟୁଜଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଶତକ, 65 ରନରେ ଜିତିଲା ଭାରତ। ଦ୍ୱିତୀୟ ଟି-20ରେ ନ୍ୟୁଜିଲାଣ୍ଡକୁ 65 ରନରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲା। ନ୍ୟୁଜିଲାଣ୍ଡକୁ ଭାରତ 18.5 ଓଭରରେ ଅଲଆଉଟ୍ କରିଥିଲା। ଭାରତ 191 ରନ୍ ଜବାବରେ ନ୍ୟୁଜିଲାଣ୍ଡ 126ରେ ଅଲଆଉଟ୍ ହୋଇଯାଇଥିଲା। ହୁଡାଙ୍କୁ 4, ଚହଲ ଓ ସିରାଜଙ୍କୁ 2ଟି ଲେଖାଏଁ ୱିକେଟ୍ ଦଖଲ ମିଳିଥିଲା। ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। 3 ମ୍ୟାଚ୍ ସିରିଜରେ ଭାରତ 1-0ରେ ଆଗୁଆ। ଟି-20 ଶୃଙ୍ଖଳାରେ ଦ୍ୱିତୀୟ ମ୍ୟାଚରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସେ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଟି-20 ଫର୍ମାଟରେ ଏହା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଶତକ ହୋଇଥିବା ବେଳେ ମାତ୍ର 51 ବଲରେ ସେ 111 ରନର ଇନିଂସ ଖେଳିଛନ୍ତି, ଯେଉଁଥିରେ 11ଟି ଚୌକା ଓ 7ଟି ଛକା ସାମିଲ ରହିଛି। ଓଭାଲ ଷ୍ଟାଡିୟମରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ସାରା ବିଶ୍ୱ। ଏଠାରେ ସୂର୍ଯ୍ୟକୁମାର ନିଜର ପ୍ରଥମ 50 ରନ୍ 32 ବଲରେ ପୂରଣ କରିଥିଲେ। ତେବେ ସେ 19 ବଲରେ 61 ରନ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହି ଶତକ ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସୂର୍ଯ୍ୟକୁମାର ଯାଦବ 30ଟି ମ୍ୟାଚରୁ 1151 ରନ୍ କରିଛନ୍ତି। ସେହିପରି ଈଶାନ କିଷାନ 36, ହାର୍ଦ୍ଦିକ ପାଣ୍ଡ୍ୟା 13 ଓ ଶ୍ରେୟସ ଆୟର 13 ରନ୍ କରିଥିଲେ। ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ନିର୍ଦ୍ଧାରିତ ଓଭରରେ 191 ରନ୍ କରିବାରେ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ 192 ରନର ପିଛା କରି ମାତ୍ର 126 ରନ୍ ସଂଗ୍ରହ କରିବା ପରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ଚଳିତ ଟି-20 ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି। ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଥିଲା ବେଳେ ତୃତୀୟ ତଥା ଶେଷ ଟି-20 ଆସନ୍ତା 25 ତାରିଖରେ ଖେଳାଯିବ।